ହାଏ, ହ୍ୟାଲୋ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥାନ୍ତୁ। ସୋ ଗାଇସ୍, ବାହାରିଛି ଏମିତି କିଛି ଆଜି ରେଡି ହେଇକି 8ଟା ଅଛି। ତ ଆକ୍ଚୁଆଲି ଆଜି ହେଉଛି ଆମର ରୁଦ୍ରାଭିଷେକ ହବ। ତ ଅଲ୍ ଅଫ୍ ସଡନ୍ ଏମିତି ଆମେ ବାହାରିଛୁ। ମୁଁ ବି ଜାଣିନଥିଲି ଯେ ରୁଦ୍ରାଭିଷେକ ହବ। ବାପା ତାଙ୍କର ବୁଝାବୁଝି କରନ୍ତି, ତ ବାପାଙ୍କର ହିଁ ଏଗୁଡ଼ା ସବୁ ଭାଇ ଆଇଡିଆ। ଆମର ଦି ଜଣଙ୍କର ତ ଜମା ବି ନାହିଁ। ସବୁ କୋଉଠି କ'ଣ ହବ ଠାକୁରଙ୍କ ଇଏ ସିଏ ସେଗୁଡ଼ା ସତରେ ଆମର କିଛି ନାହିଁ। ମାନେ ଆମ କୁହନ୍ତି ଏଇ ଦିନ ଆଇଁଷ ଖାଇବିନି, ଏଇ ଦିନ ଏଇଟା କରିବନି, ଚାଲ ଏଦିନ ଏଇଟା କରିବିନି, ସେଗୁଡ଼ା ଆମେ ଜାଣିଛୁ। ତ ସବୁ ଆକ୍ଚୁଆଲି ବାହାରିଗଲେଣି, ସମସ୍ତେ ବାହାରିଗଲେଣି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରୁଦ୍ରାଭିଷେକ ହଉଛି। ହଁ, ଯେହେତୁ ମୁଁ ପୂଜାରେ ବସିବି, ତ ମୁଁ ବି ଜାଣିନି କେମିତି କ'ଣ ହବ। ତ ଚାଲନ୍ତୁ ଯିବା। ପହଞ୍ଚିଗଲୁ ନୀଳକଣ୍ଠ, ସରି, ଜଳେଶ୍ୱର ମନ୍ଦିରରେ। ଧନ ନେଲୁ।
ସୋ ଗାଇଜ୍, ଏଇଠି ଆମେ ଜଳେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ତ ଏଇଟାକୁ ଆମର ସେକେଣ୍ଡ ଲିଙ୍ଗରାଜ ମନ୍ଦିର ବୋଲି ବି କୁହନ୍ତି। ତ ବହୁତ ବଢ଼ିଆ ଲାଗେ। ଆଣ୍ଡ ଏଇଠି ନା ଯେଉଁ ଶିବରାତ୍ରିରେ ବହୁତ କୁଆଡ଼େ ମାନେ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ହୁଏ, ଯେଉଁଟାକି ମୋର ଖୁଡ଼ି ହେରିକା କୁହନ୍ତି, ତାଙ୍କ ଗାଁ ଏଇଠି। ତ ଆକ୍ଚୁଆଲି ଆମେ କାହାକୁ କିଛି କହିନଥିଲୁ ବୋଲି ସିଏ ବି ଆସିନଥିଲେ। ଆମେ ଆକ୍ଚୁଆଲି ଫ୍ୟାମିଲି ଭିତରେ କାହାକୁ କିଛି କହିନଥିଲୁ ଡ୍ୟୁ ଟୁ ସମ୍ ରିଜନ୍। ତ ସେଥିପାଇଁ ଆମେ ଆମର ଆସିଲୁ ଏଠି, ଠାକୁରଙ୍କୁ ଦର୍ଶନ କଲୁ। ଆପଣମାନେ ଆଗକୁ ଦେଖନ୍ତୁ, କେତେ ସୁନ୍ଦର କିନା ଦର୍ଶନ କରନ୍ତୁ। ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା କେତେ ସୁନ୍ଦର ମନ୍ଦିର ଦେଖିବା ପାଇଁ। ଆଣ୍ଡ ଇଏ ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା, ସେଥିପାଇଁ ୟାକୁ ସେକେଣ୍ଡ ଲିଙ୍ଗରାଜ ମନ୍ଦିର ବୋଲି ବି କୁହନ୍ତି। ତ ଚାଲନ୍ତୁ ଯିବା ଭିତରେ, କେମିତି କ'ଣ ଠାକୁର ବସିଛନ୍ତି, ମହାଦେବ ମହାକାଳ ଆମର କେମିତି କ'ଣ ବସିଛନ୍ତି। ଚାଲନ୍ତୁ ଯିବା ଭିତରେ ଦେଖିବା।
ଆଉ ମନ୍ଦିର, ଏଇଟା ମାଙ୍କ ମନ୍ଦିର ତ। ବହୁତ ବଢିଆ ଲାଗୁଛି। ଏଇଟା ଯୋଉ ହୋମ ଫୋମ ହବା ପାଇଁ ଆମର ଏଠି ପୂଜା ପାଇଁ। ମା ଏଇ ପୋଖରୀ ସାଇଡଟା କଣ ବନ୍ଦ ଅଛି? ନାଇଁ, ଖୋଲା ଅଛି, ଖୋଲା ଅଛି। ଏଇଟା ହାଣ୍ଡିଶାଳ ପାଇଁ ବାପା। ଏଇଟା ମୋ ଖୁଡ଼ିଙ୍କ ଗାଁ। ମୋ ଖୁଡ଼ି ଏଇଠି ଥିଲେ ନା, ଆମେ ବହୁତ ଆସନ୍ତି। ଏ ଖୁଡ଼ି ଘର ନାହାନ୍ତି।
ଏଇଠି ପାଖେ ପାଖରେ ବି ହେଇଛି। ଏଇଠି ଯୋଉ ବୁଡ଼ ଦେଇଥିବେ ଆଉ ତାଙ୍କର ସବୁ ବାଡ଼ି ଗୁଡ଼ା ବି ଥୁଆ ହେଇଛି। ବଢିଆ କଇଁ ହେଇଛି, ମତେ କଇଁ ଦେଖିଲା ଲୋଭ ଲାଗେ। ପଳେଇ ଆସିଲୁ ତ ମନ୍ଦିର। ଆଣ୍ଡ ଏଇଠି ପୋଖରୀ, ଏ ପୋଖରୀ ବହୁତ ବଢ଼ିଆ ଲାଗେ ମତେ ଦେଖିବା ପାଇଁ। ପୋଖରୀ ପାଣି ଇଏ ଜିନିଷ ଦେଖିଲେ ମୁଁ କି ପାଗଳା ହେଇଯାଏ, ଯେହେତୁ ମୀନ ରାଶି। ତ ଏନିୱେଜ, ଜୋକ୍ସ ଆପାର୍ଟ, ତ ଆସିକି ପହଞ୍ଚିଗଲୁ। ଠାକୁରଙ୍କୁ ବହୁତ ବଢ଼ିଆ କିନା ଦର୍ଶନ ବି କରିଦେଲୁ। ଆପଣମାନେ ବି ଭଲସେ ଦର୍ଶନ କରିଥିବେ। ତ ପୂଜା ହେଲା ବେଳକୁ ମୁଁ ଜାଣିନି କେତେ କ'ଣ ରେକର୍ଡ଼ିଂ କରିବି, ଦେଖିବି, ବୋଉକୁ କହିବି, ଯଦି ବୋଉ ରେକର୍ଡ଼ିଂ କରିପାରିବ କରିପାରିବ, ଦେଖିବି ଯାହା ଯେମିତି ହବ ଆଉ। ଆଣ୍ଡ ଏଇ ଜାଗାଟା ନା ଏତେ ସୁନ୍ଦର ଲାଗୁଛି। କାଲି ହଜବେଣ୍ଡକୁ ଅପେକ୍ଷା କରିଛି, ସେପଟୁ ସରିଲେ ଏଠି ଟିକେ ଫଟୋ ଫଟୋ ଉଠେଇବି। ଏଇଟା ହେଉଛି ଯେଉଁଟାକି ଅଲରେଡ଼ି ପାଣି ହେଇସାରିଲାଣି। ଏଠି ଆମର ଚାଲିଛି।
ସୋ ଗାଇଜ୍, ଏଇଠି ଆମର ଦେଖନ୍ତୁ ପୂଜା ଷ୍ଟାର୍ଟ ହେଇଯିବ। ତ ଏଇଠି ସବୁ ଭାଇନା ଆସିକି ସବୁ ମାନେ ମୁର୍ଜ ହେରିକା ପକେଇ ସାରିଲେଣି। ଜିନିଷପତ୍ର କ'ଣ ହେଉଛି ଦେଖାଯାଉ। ଆଣ୍ଡ ହଁ, ପୂଜା ହେଲା ବେଳକୁ କେଡ଼େ ଜୋରସେ ବର୍ଷା ହେଉଥିଲା, ଆପଣମାନେ ଆଗକୁ ଦେଖିବେ।
ବସିଯାଇଛି ପୂଜା କରିବା ପାଇଁ। ହଜବେଣ୍ଡଙ୍କର ଏଠି ଏମାନେ ସବୁ ବସିଛନ୍ତି। ଏଇଠି ପୂଜା। ମୋର ଜନ୍ଦା ଦେଖିବା ପାଇଁ ଆଇଲା ଉଠି ବସି ବସି। ବଢିଆ ଆସୁଛି ହେଇଗଲା ଦେଖନ୍ତୁ।
ସୋ ଗାଇଜ୍, ଏଇଠି ଦେଖନ୍ତୁ ବର୍ଷା କେଡ଼େ ଜୋରସେ ପକେଇଲାଣି। ତ ଆମେ ଟୋଟାଲି ହଜବେଣ୍ଡଙ୍କର ମୋର ଅଧା ହିଁ ପୁରା ଓଦା ହିଁ ହେଇଯାଇଥିଲୁ। ଅଲମୋଷ୍ଟ 90% ଆମେ ଓଦା ହିଁ ହେଇଯାଇଥିଲୁ। ତ ଯାହା ଯେମିତି ଅଳ୍ପ ଅଳ୍ପ ମୁଁ ଯେତିକି ଭିଡ଼ିଓସ୍ ରେକର୍ଡ଼ିଂ କରୁଛି, କିନ୍ତୁ ବର୍ଷା ବହୁତ ଜୋରସେ ହେଉଥିଲା, ଏକ୍ସଟ୍ରିମ୍ ଲେବୁଲରେ ବର୍ଷା ହେଉଥିଲା। ଆଣ୍ଡ ମୋତେ ବି ଖୁସି ଲାଗିଲା। ମୁଁ ବି ଚାହୁଁଥିଲି କେଉଁଠି ନା କେଉଁଠି ବର୍ଷା ଟିକେ ହେଉ, କାରଣ ପୂଜାପୂଜିରେ ବର୍ଷା ଯଦି ହେବ ନା, ଲାଗେ କି ଭଗବାନ ଆମ ସହିତ ସାଥ ଦେଉଛନ୍ତି। ତ ସେଇ ଇଏରେ ମୋତେ ବହୁତ ଭଲ ଲାଗେ। ଆମର ଯେଉଁ ବି ଶୁଭ କାମ ହୁଏ, ସବୁବେଳେ ଟିକେ ଟିକେ ବର୍ଷା ପକେଇଲେ ମୋତେ କାହିଁ ବହୁତ ବଢ଼ିଆ ଲାଗେ। ତ ମୁଁ ଜାଣିନି, ବାକି ମୋତେ ଏଇ ଜିନିଷଟା ଭଲ ଲାଗେ। ତ ବର୍ଷା ହେଇଥିଲା ମୁଁ ବହୁତ ଖୁସି।
ଓಂ ଭୂର୍ଭୁବଃ ଗୁରୁଦେବାୟ ପାଦୟ ପାଦ୍ୟं ନମଃ। ଶିରସେ ଅର୍ଘ୍ୟଦକं ସ୍ୱାହା। ଅର୍ଘ୍ୟାନ୍ତପତି ଆଚମନୀୟं ସୁଧାକं ନମో ନମଃ। ଶ୍ରୀ କୃଷ୍ଣାୟ ଗୁରୁଦେବାୟ ପଞ୍ଚାମୃତେନ ସ୍ନାନ ବୌଷଟ ପଞ୍ଚା
ତ ଗାଇଜ୍, ଏଇଟା ଆମର ସୂର୍ଯ୍ୟ ପୂଜା ଷ୍ଟାର୍ଟ ହେଇଛି। ତ ଏଇଟା ଆମର ସୂର୍ଯ୍ୟ ପୂଜା ହେବ, ତାପରେ ଯାଇକି ମହାଦେବଙ୍କର ପୂଜା ହେବ। ପୁଣି ଆସିକି ଯେଉଁ ରୁଦ୍ରାଭିଷେକ ଇଏ ହେବା କଥା ସେଠି ହେବ। ଆଣ୍ଡ ସେଠି ଘର୍ଷଣ କରିଥିଲେ, ସେଇଟା ମୁଁ ରେକର୍ଡ଼ିଂ କରିନଥିଲି, ନହେଲେ ବହୁତ ବଢ଼ିଆ ହେଇଥିଲା। ତ ଦେଖନ୍ତୁ ଏଇଠି ଏମିତି କେମିତି ଚାଲିଛି।
କର୍ଣ୍ଣେ ଭାବୟନ୍ତେ ପ୍ରତିଦିବସ ରାତ୍ରି ରୋଗ ଶୋକ ବିନାଶ ଜୟ ଦେବୀ ମାତା ତ୍ରିଭୁବନ ଜନନୀ ପଞ୍ଚାତ୍ମା ରକ୍ଷଣାୟ ପଞ୍ଚାତ୍ମା ରକ୍ଷଣାୟ। ଓಂ ଭୂର୍ଭୁବସ୍ୱ ଜଗଜ୍ଜନନୀ ମା ବସୁଧା ଦେବୀ ୟମଣ୍ଡଳାବାସ୍ୟ ପ୍ରାଗତ ଯଜମାନ ମଙ୍ଗଳ ବିଧାନ କରୋ। ଓಂ ଜଗଜ୍ଜନନୀ ମା ବସୁଧା ଦେବୀ ଆସନ ନମೋ ନମଃ। ଓಂ ଭବାନୀ ଚରା ନିବେଶନେ ଯଥା ନଃ ଶର୍ମ ସପ୍ରଦା। ଓಂ ଭୂର୍ଭୁବଃ ସ୍ୱଃ ଭରଦ୍ୱାଜ ସୁଦୋଦକେନ ସ୍ନାନ ଭୌଷଡ଼ ଭରଦ୍ୱାର୍ଥେ ଗନ୍ଧର ନମଃ। ପୁଷ୍ପାଣି ଭୌଷଡ଼ ରୂପ ଦୀପାନ୍ତପତି ମାଲ୍ୟମାତାପତି ପୁଷ୍ପାଣି ଭୌଷଡ଼ ନୈବେଦ୍ୟं ସନ୍ତାପ୍ୟ। ଓಂ ବିଜ୍ଞାନ ପ୍ରଜ୍ଞାनं ଚୈବ କାରଣ ତାପମର୍ଦନ ମୃତେ ମହାମୁଦ୍ରା ପରିମିତ ପ୍ରଣାନ୍ତ ସହିतं ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟ ନମଃ, ବ୍ରହ୍ମଣେ ନମଃ, ମଧ୍ୟେ ମହାଲକ୍ଷ୍ମୀ ନମో ନମଃ। ସାକ୍ଷାତ ଗଣାର୍ଚିତ ଗଣେଭ୍ୟୋ ନମో ନମଃ। ଓಂ ଗଣାନାं त्वा ଗଣପତି ନିବେଦୟାಂ କୁଣ୍ଡୋଦରାୟ ନମో ନମଃ। ଓಂ କଳସସ୍ୟ।
ବାବାରେ! କଣ ସେଇଟା? ଏଇ ଯୋଉ ଥୋଇବେ ବୋଧେ ମୁଣ୍ଡରେ ନା କଣ? ହଁ ବା।
ସବୁ ବ୍ୟାଗ ଧରୁନ, ଆମର ସବୁ ଯାକ ବ୍ୟାଗ, ଦିଟା ଯାକ ବ୍ୟାଗ ଧର।
ଏଇ ବ୍ୟାଗ ଗୁଡା ଏମିତି ଥାଉ।
ପାନ ଟିକେ।
ଆଁ?
ଲଉଣୀଠୁ ଆରମ୍ଭ କରି ରହୁଛନ୍ତି, ଆଗ ଆଗ କରିବା ପଳଉଛନ୍ତି, ମୁଁ କଣ ବୋଲିବି? ଜ୍ଞାନ ଧନନ୍ତ ଗମ୍ୟಂ ପୁନାନ୍ତୁ ମାಂ ସବିତୁର୍ବରେଣ୍ୟಂ ଜ୍ଞାନମଣ୍ଡଳಂ ଧ୍ୟାନ ଗତ ଗମ୍ୟಂ ପୁନାନ୍ତୁ ମାಂ ସବିତୁର୍ବରେଣ୍ୟಂ।
ମାଲୋ।
ଓಂ ଭୂର୍ଭୁବଃ ସ୍ୱଃ। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ।
ସେଇଠି ଠାକୁରଙ୍କୁ ଆମେ ଚାରି ତିନି ମୂର୍ତ୍ତି ମାନେ ମହାଦେବଙ୍କ ପାଖକୁ ଯିବୁ। ତାପରେ ଏଠି ସାଇଡ଼ରେ ଯେଉଁ ଆମର ଗଣେଶ ବାପା ଅଛନ୍ତି, ମା ଅଛନ୍ତି, ତ ସେମାନଙ୍କ ପାଖରେ ବି ଫାର୍ଷ୍ଟ ପୂଜା ହେବ। ପୂଜା ହେଇସାରିଲା ପରେ ଆମେ ଯାଇକି ଭିତରକୁ ମହାଦେବଙ୍କ ପାଖକୁ ଯିବୁ। ତ ଗାଇସ୍, ସେଇଠି ଆମର ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି, ସେଥିପାଇଁ ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ ମହାଦେବଙ୍କ ପାଖରେ କେମିତି କ'ଣ ପୂଜା ହେଉଛି, କେମିତି ବେଲ 108 ବେଲ ଦିଆହେଉଛି, କ୍ଷୀର ଅର୍ପଣ ହେଉଛି, ତ ସବୁ ଆପଣମାନେ ଦେଖିବେ। ତ ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। Bye bye, love you.